ପ୍ଲେ ବଟନ୍ ଏବେ ଆସିଗଲା ମୋ ପାଖରେ। Yes. Hello friends, welcome back to another new vlog. ଆଶା କରେ ସମସ୍ତେ ଭଲରେ ଥିବା, ବିନ୍ଦାସ ଥିବେ। ଆଜି ହେଉଛି ଫ୍ରାଇଡେ ଆଉ ଟାଇମ୍ ହେଇଛି ସନ୍ଧ୍ୟା 6:40। ବର୍ତ୍ତମାନ ମୁଁ ରିସେଣ୍ଟଲି ଅଫିସରୁ ଆସି ପହଞ୍ଚିଲି। ଆଉ ଆସି ପହଞ୍ଚୁ ପହଞ୍ଚୁ ଗୋଟେ ନୂଆ ନ୍ୟୁଜ୍ ଆସି ପହଞ୍ଚିଲା, ଯେଉଁଟାକି ଗୁଡ୍ ନ୍ୟୁଜ୍। ସେଟା ହେଲା ଆଜି ପହଞ୍ଚି ଯାଇଛି ଗୋଟେ ନୂଆ ବକ୍ସ। ବକ୍ସଟା ହେଲା ଏତିକି ଦେଖେଇ ପାରିବି, ବାକି ସେଟା ଯାଇକି ଖୋଲା ହେବ। ଆମର ବଦମାସ ଟୋକାର ଆମ ଯେଉଁ ଅଛି କ୍ଲବ୍ ଅଛି, ସେଇଠି ହିଁ ଖୋଲା ହେବ। ଆଉ ଟିକେ ସରପ୍ରାଇଜ୍ ଦେବାର ଅଛି, ତ ସେଥିପାଇଁ ପ୍ଲାନ୍ କରିଛି କି ଯାହା ବି ସେଠି ଫୁଟେଜ୍ କିଛି ହେବ, ର ଫୁଟେଜ୍ ରହିବ, ସେମିତି କିଛି ଏଡ଼ିଟେଡ଼୍ ଆଉ ସ୍କ୍ରିପ୍ଟେଡ଼୍ ବାଲା ନାହିଁ। ସେଠି କାହାକୁ ବି ମୁଁ ଜଣେଇନି। ଆଉ ବର୍ତ୍ତମାନ ତାକୁ ପାର୍ସଲଟାକୁ ନେଇକି ମୁଁ ଯାଇକି ପ୍ଲାନ୍ କରିଛି ସେଇଠି ହିଁ ଯିବି, ସେଇଠି ଖୋଲା ହେବ, ଅନବକ୍ସିଂଟା ସେଇଠି ହେବ। ଦେଖିବା କେମିତି କ'ଣ ହେଉଛି। ତ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଗୋଟେ ଜିନିଷ କହିଦେଉଛି, ମୋର ଗୋଟେ ଅଲରେଡ଼ି ଅଛି ଇନଷ୍ଟାଗ୍ରାମ ପେଜ୍, ଯାହାର ନାଁ ହେଲା ହୃଦୟରଞ୍ଜନ। ତଳେ ମୁଁ ଦେଇଦେଉଛି ତା ନାଁଟା, ସେଇଥିରେ ଆପଣ ଯାଇକି ଫଲୋ ବି କରିପାରିବେ ମୋତେ। ତ ଆଉ ଡେରି ନ କରିକି ବ୍ଲଗ୍କୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଇଏ ସନ୍ତୋଇ, ବିବେକ କହୁଥିଲା କି କାଲକାଟା ଯିବ ଆଣିବା ପାଇଁ ସିଲଭର ପ୍ଲେ ବଟନ୍, କାରଣ ଆମ ପ୍ଲେ ବଟନ୍ଟା ଫସିକି ଅଛି କାଲକାଟାରେ। କାଲି ଯାଇଥାନ୍ତା କାଲକାଟା କହୁଥିଲା। ଯଦି କାଲି ଯାଇଥାନ୍ତା ତାହେଲେ ଆଜି ଖାଲି ହାତ ଫେରିକି ଆସିଥାନ୍ତା। ପ୍ଲେ ବଟନ୍ ଏବେ ଆସିଗଲା ମୋ ପାଖରେ। ୟେସ୍।
ନମ।
ସେଇ ତ। ବିବେକ, ଆସେ, ପ୍ଲେ ବଟନ୍ ଆସିଯାଇଛି ଏଇଟା ଏଇଠି।
ପ୍ଲେ ବଟନ୍ ଖୋଲୁ ନା।
ତ ବର୍ତ୍ତମାନ ପ୍ଲେ ବଟନ୍ ଆମର ଆସିଯାଇଛି। ବିବେକ ବାବୁ କୁଆଡ଼େ ଗଲେ? ଚିଫ୍ ଏଡିଟର ଆମର, ଯା ଖୋଲ।
ମୁଁ ଖୋଲିବି?
ହଁ, ନିଶ୍ଚୟ। ଏଟା ଚାବିଟା ଦଉନୁ।
ଏଇ ନେ, ଚାବି ନିଅ।
ଆରେ ତୁ
ଚାବି ନେ, ଚାବି ନେ।
କହିବା କଥା ନା, ଆଗରୁ ଆସି ଏଡିଟ୍ କରୁଛନ୍ତି, ସୁଟିଂ କରୁଛନ୍ତି।
ମୁଁ ବଦମାସ ଟୋକା କଞ୍ଚି ପୁଣି।
ଚାବିରେ ଖୋଲ। ଆରେ ସେ ସାଇଡଟା କାଟୁନ ଚାବିରେ।
ସେପୁଟା ବୁଲେଇ ଦିଅ, ସେପୁଟା ବୁଲେଇ ଦିଅ।
କଣ ଅଛି?
ଏଇଠୁ।
କଣ ଅଛି? ଭାଇ, ଭାଇ, ସନ୍ତୁ ଭାଇ, ବଦମାସ ଟୋକା କଞ୍ଚି।
ତୁ ଅନ୍ଧାର ଛାଡ଼, ଅନ୍ଧାର ଛାଡ଼।
ଆରେ ସେ ବ୍ଲଗ୍ସ ବନା ହଉଛି ତ, ସେ ସେଇଥିପାଇଁ କହିଲେ ଅନ୍ଧାର ଛାଡ଼ିଦେଲେ ତାଙ୍କୁ ଟିକେ ଦେଖାଯିବ। ବସ ପଡେ।
କାଲି ତ ଗିଫ୍ଟଟା ଖୋଲିଲ, କଣ ହେଇଗଲା ସେ ଗିଫ୍ଟ ସବୁ ପଡ଼ିଛି।
ବାସ୍। ଖୋଲିବ ନା ବିବେକ। ରେଡି? ସେ ଡଲର ଚେଞ୍ଜ ବଳିସା ଦେଇ ଦେଇଛନ୍ତି $20 ଖଣ୍ଡେ। କଣ ଲେଖା ହେଇଛି? ବଦମାସ ଟୋକା ଲେଖା ହେଇଛି ନା କଣ ଲେଖା ହେଇଛି ଦେଖି ତ।
ପାଖକୁ ଟିକେ ଆଣ, ପାଖକୁ ଟିକେ ଆଣ।
Close, close, close.
Go for silver. ଆମର ବଦମାସ ଟୋକାର ଆସିଯାଇଛି ଆମର ପ୍ଲେ ବଟନ। ଆଉ ଲେଖା ହେଇଛି ବଦମାସ ଟୋକା ତ? ହଁ, ବଦମାସ ଟୋକା ହିଁ ଲେଖା ହେଇଛି।
ଆଚ୍ଛା, ସନ୍ତୁ ଭାଇ, ସନ୍ତୁ ଭାଇ ଟିକେ ସରସ ଟିକେ ସାଇଡ ହେଇଯିବ।
ସନ୍ତୁ ଭାଇ କିଛି କୁହନ୍ତୁ।
ସନ୍ତୁ ଭାଇ, କଣ କହିବ ଦର୍ଶକ ମାନଙ୍କୁ ଆମର, କଣ କହିବ ଏଇ ସିଲଭର?
ତ ବିବେକ, ଆମେ ଯାହା କଥାବାର୍ତ୍ତା କାଲି ହଉଥିଲେ, ଠିକ ଟାଇମରେ ଆସିଯାଇଛି ନା କଣ?
ଆଚ୍ଛା।
କୁହ, କଣ କହୁଛ?
ସନ୍ତୁ ଭାଇ କିଛି କୁହନ୍ତୁ।
ଓଡ଼ିଆ ଅଛି।
ଏଟା କାଟିଦିଅ।
କେମିତି ଲାଗୁଛି?
ଆଜି ବହୁତ ଖୁସି ଅଛି। ମୋର ପ୍ରଥମ ଭଲ ପାଇବା ଆମ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନଙ୍କୁ ଦେବି। ତାପରେ ଭଗବାନଙ୍କ ଆଶୀର୍ବାଦ ଏମିତି ଆପଣଙ୍କର ଥାଉ ଆମ ଉପରେ। ଆଉ ଏଇଟା ଆମର ଟିମ୍ର ସମସ୍ତ ସଦସ୍ୟମାନଙ୍କ ପାଇଁ ହିଁ ଆସିଛି।
ନାଇଁ, ଏଇଟା ଆକ୍ଚୁଆଲି ସିଲଭର ବଟନଟା କେବଳ ଆମର ନୁହଁ, ଏଇଟା ହଉଛି ଟୋଟାଲ ଭିଉଅର୍ସ ମାନଙ୍କର ଆଶୀର୍ବାଦ। ଏଇଟା କେବଳ ଆପଣଙ୍କର।
ଆମର ବି ନୁହଁ, ଆପଣଙ୍କର ଆଶୀର୍ବାଦ, ବିନା ଆଶୀର୍ବାଦରେ ଏଇଟା କେବେ ମିଳିନଥାନ୍ତା। ତ ଏଇଟା ହଉଛି ଆପଣଙ୍କର ଆପଣଙ୍କର ଭଲ ପାଇବା ହିଁ ଏଇଟା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏମିତି ଭଲ ପାଇବା ଥାଉ ଆମ ଉପରେ, ଆଉ ଆମେ ଆଗକୁ ଆହୁରି ଏମିତି ବଢୁଥାଉ।
ତ ସିଲଭର ତ ଆସିଗଲା, ମାନେ ରୂପା ଆସିଗଲା, ସୁନାଟା କେବେ ଆସିବ?
ସୁନା ବହୁତ ଶୀଘ୍ର ଆସିବ, ହୀରା ବି ଆସିବ, ପ୍ଲାଟିନମ୍ ଅଛି।
ହଁ, ଆଉ କଣ ଅଛି?
ଆହୁରି ଆଗକୁ ଏମରାଲ୍ଡ ଫେମରାଲ୍ଡ ବହୁତ ଅଛି।
ଡାଇମଣ୍ଡ। ନା, ଟିକେ ସାଇଲେଣ୍ଟ କରିଦିଅ, ଫୋନ ବସି ପଡ଼ିଛି।
ଫୋନ ଉପରେ କିଏ ବସି ପଡ଼ିଛି। ଆମର ସେଲିବ୍ରେସନ ଆଜି ସିଲଭର ପ୍ଲେ ପାଇଁ ଆଜିଠୁ ସେଲିବ୍ରେସନ ଷ୍ଟାର୍ଟ ହେଇଯାଉଛି। ଆଉ ଗୋଟେ କଥା, ଗୋଟେ ଜିନିଷ ରିଭିଲ୍ କରିବାର ଥିଲା ବଦମାସ, ଆଜି ପର୍ଯ୍ୟନ୍ତ କେହି ରିଭିଲ୍ କରିନାହାନ୍ତି, ଆମେମାନେ ବି ଆଜି ପର୍ଯ୍ୟନ୍ତ କେବେ ରିଭିଲ୍ କରିନଥିଲୁ। ସମସ୍ତେ ପଚାରୁଥିଲେ, ଭାଇ, ତମ ସବୁ ସୁଟିଂ କୋଉଠି ଅଛି, କଣ ଅଛି? ତ ଆମର ରୁମ୍ ଆକ୍ଚୁଆଲି ଦେଖିଦିଅନ୍ତୁ, ବଦମାସ ଟୋକାର ରୁମ୍ ଏଇଟା ହେଲା। ଆଜବେଷ୍ଟସ୍ ପଛରେ ଦେଖିପାରୁଥିବେ କେତିକି ଚଉଡ଼ା। ଆଉ ଇଏ ହେଲା ରୁମ୍। ମାନେ ଏଇ ସାଇଜ ରୁମ୍ରେ ହିଁ ଆମର ଟୋଟାଲ ବ୍ଲଗ ମାନେ ହୁଏ, ଭିଡ଼ିଓ ସୁଟିଂ ଆରମ୍ଭ କରିକି ଗଳ୍ପରେ ଅଳ୍ପ ମିଷ୍ଟର ତ ବାହାରେ ହୁଏ, କିନ୍ତୁ ଯେତିକି ସବୁ କ୍ରୋମା ସେଟଅପ୍ ଠୁ ଆରମ୍ଭ କରି ପିଲା ବି ଏଇଠି ରହିକି ସେଟିଂ, ଯୋଉ ଭିଡ଼ିଓ ଏଡିଟିଂ ବି କରନ୍ତି, ସେ ସବୁ ଜିନିଷ ଏଇଠି ହିଁ ହୁଏ। ତ ଓଭରଅଲି କହିବାକୁ ଗଲେ ଟୋଟାଲ ବଦମାସ ଟୋକା ଗ୍ରୁପ ଆଉ ଏଣ୍ଟାୟାର ବଦମାସ ଟୋକା ଆଜି ଯୋଉଠି ପହଞ୍ଚି, ଏଇ ଛୋଟିଆ ରୁମ୍ରେ ହିଁ ସବୁ ଜିନିଷ ହେଇକି ବସିଛି। ଦେଖିପାରୁଥିବେ, ତାର ବି କୋଳା ଯାଇଛି ୱାରିଂ।
ରୁମ୍ ଟୁର୍।
ଆଉ ଏତିକି ସବୁ ଅଛି ସବୁ।
ସ୍ୱିଗି ବ୍ୟାଗ।
ଆଉ ଗତକାଲି ଗୋଟେ
ସବୁ ଏକାଥ ଗ୍ରୁପରେ ପଠେଇବ।
ଗୋଟେ ଜୋସ୍ ତରଫରୁ ଗୋଟେ ଆସିଛି, ଜୋସ୍ ଏକ ନମ୍ବର। ଏଇଟା ଗୋଟେ ଆପ୍ ଅଛି ଯୋଉଥିରେ କି ଆପଣଙ୍କର ଯେମିତି ଟିକଟକରେ ଯେମିତି ଆସୁଥିଲା, ଏମିତି ଜୋସ୍ ଆପ୍, ସେଥିରେ ସନ୍ତୁ ଭାଇଙ୍କର ବହୁତ ଗୁଡ଼ାଏ ଭିଡ଼ିଓ ଆପଣ ପାଇପାରିବେ, ଯୋଉଟାକି ଆଉ ସେଥିରେ ସନ୍ତୁ ଭାଇ ହେଲେ ପପୁଲାର କ୍ରିଏଟର ସେଥିରେ।
ସନ୍ତୁ popular creator।
ତେଣୁକରି ତା ତରଫରୁ ସେଇଟା ବି ଆସିଛି, ଆଉ ଗୁଡ଼ାଏ ଆସିଛି, ସେ ତଳେ ବି ଥୁଆ ହେଇଛି ଗୁଡ଼ାଏ ଜିନିଷ। ତ ସେସବୁ ବି ଆମେ ଅନବକ୍ସିଂ କରିବା, ଗୋଟେ ଗୋଟେ କରି ଦେଖିବା କ'ଣ ଆସିଛି କ'ଣ ନାହିଁ। ହେଇଗଲା, ହେଇଗଲା ନା ଅଛି?
ଭାଇ, ଏବେ ଯୋଉ ଉଠେଇଲ ଚାଲ।
ଏଇଠି ଠିକ।
ଦେଖା ହଉଛି ଭାଇ ହାତ।
ହଁ, ଏଇଠୁ ଉଠା।
ହାତ ଦେଖାଯିବନି ଆଉ।
ତାହେଲେ ଭାଇ, ଜଲ୍ଦି ରୁମ୍ଟା ଗୋଟେ ନୂଆ ରୁମ୍ ନେଲେ ଭଲ ହୁଅନ୍ତା।
ନୂଆ ରୁମ୍ଟା ନେଲେ ଟିକେ ବଢିଆ ହୁଅନ୍ତା, କାରଣ ଆମେ ନୂଆ ରୁମ୍ଟା ତ ମିଳୁନି ଆମର ପାଖାପାଖି ଏରିଆରେ, ଦୂର ଏରିଆରେ ମିଳୁଛି।
ବିବେକ, ତମେ ନାଇଁ, ୟା ପୂର୍ବରୁ ଗୋଟେ ଯୋଉ ଉଠେଇଲ।
ପାଖ ଏରିଆରେ ଯୋଉଠି ମିଳିବ ଆମେ ରୁମ୍ଟା ନେବୁ। ତଥାପି ଆମେ ଭାବୁଛୁ ଏଇ ମାସେ ଭିତରେ ରୁମ୍ଟାକୁ ଚେଞ୍ଜ କରିବୁ, ଆଉ ଗୋଟେ ବିରାଟ ବଡ଼ ରୁମ୍।
ନାଇଁ, ଆ ପୂର୍ବରୁ ଯୋଉ ଉଠେଇଲ।
ବିରାଟ। ଆଉ ଗୋଲ୍ଡ ପାଇଁ ବର୍ତ୍ତମାନ ମୋର ପ୍ଲାନ୍ ଚାଲିଛି, କେତେ ଯେତେ ଜଲ୍ଦି ଭାଇ ହବ ଗୋଲ୍ଡ ଯେମିତି ଆସିବା ଦରକାର।
ଠିଆ ହବ।
ଗୋଲ୍ଡଟାକୁ କୋଉଠି ଲଗେଇବ? ଏଇଠି ଲଗେଇବ। ଆଚ୍ଛା, ସିଲଭର ପ୍ଲେ ବଟନ ହେଲା, ପ୍ଲେ ଚିପିଲେ କଣ ପ୍ଲେ ହବ କି ନାହିଁ ଦେଖିଲା, ଚିପି ଦେଲ ଟିକେ।
ପ୍ଲେ।
ପ୍ଲେ ତ ଆଜି ଯାଏ କରି।
ଆଉ ଗୋଟେ କଥା କହିବି, ଭାଇ ଆମର ହୃଦୟ ସମସ୍ତଙ୍କ କଥା କହିଲେ, ମାନେ ସନ୍ତୁ ଭାଇ କଥା, ବିବାହ କଥା, ମେନ୍ ମୁଁ କହିବାକୁ ଯାଉଛି ହୃଦୟ ଯୋଗୁଁ ସବୁ ହେଇଛି। ହୃଦୟ ଯଦି ନ ହେଇଥାନ୍ତା ଆମେ ଜାଣିପାରିନଥାନ୍ତୁ।
ପୁଣି ସେ ସର୍ଟ ଭିଡ଼ିଓ ଯାହା ଉପରେ ହିଁ ରହିଯାଇଥାନ୍ତା।
ସର୍ଟ ଭିଡ଼ିଓ ରହିଯାଇଥାନ୍ତୁ। ହୃଦୟ କହିଥିଲେ ବୋଲି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ।
ସେଇ ସେଇ ଖୁସିରେ ଯୋଉ ଭୋଜିଟା ହବ, ଏଇ 250 ଚିକେନ ଅଧିକା ଖାଇବେ।
ତାପରେ ପକୋଡ଼ା କି ଗାଁ ବାଲା ଦେବେ।
ଭାଇ, ଆମେ ଟିକଟକରେ ରହିଯାଇଥାନ୍ତୁ ଯଦି ଇଏ ୟୁଟ୍ୟୁବ କଥା କହିନଥାନ୍ତେ।
ଟିକଟକରେ ଆଉ କଣ?
ସେକେଣ୍ଡ ଜିନିଷ ସବୁ ଜିନିଷ ମୁଁ ନୁହେଁ, ସେକେଣ୍ଡ ଜିନିଷ କଣ, ତମର ଆକ୍ଟିଂ ବି ରହିଛି, ନିଜର କଣ୍ଟ୍ରିବ୍ୟୁସନ ବି ରହିଛି, ହାର୍ଡୱାର୍କ ବି ରହିଛି, ବୁଝିପାରିଲ?
ଆମେ ଜାଣିଥିଲେ ଏ ବିଷୟରେ କିଛି।
ବହୁତ ବଢିଆ, ବହୁତ ଖୁସି ଲାଗୁଛି ଆଜି। ଯାହା ହଉ, ଆମ ପିଲାମାନେ ବହୁତ ଖୁସି।
ଆମେ ଚେଷ୍ଟା କରିବୁ, ଏଇଟା ହଉଛି ସିଲଭର ନା?
ସିଲଭର, ପ୍ଲାଟିନମ।
ଗୋଲ୍ଡ ହବାକୁ ଚାହିଁବୁ।
ଗୋଲ୍ଡ ଆଉ ଟିକେ ମୋଟା ଆସିବ, ବଡ ଆସିବ, ଆଉ ଟିକେ ଭଲ quality ଆସିବ।
ସେଇଟା ଆସିବ, ଆସିବ, ବ୍ୟସ୍ତ ହୁଅନି, ଆସିବ, ବହୁତ ଶୀଘ୍ର ଆସିବ, ବ୍ୟସ୍ତ କାହିଁ ହଉଛ?
ଏତିକି କହି ଆମ ବକ୍ତବ୍ୟ ଶେଷ କରୁଛୁ।
ଜୟ ହିନ୍ଦ।
ଜୟ ହିନ୍ଦ। ଗୋଲ୍ଡ କଥା ହବା।
ଜୟ ହିନ୍ଦ।
Thank you, thank you.
ଆଉ ସେଲିବ୍ରେସନ ଜିନିଷ ହେଲା ଏଇଠି ଦେଖେ, ଆମର ସ୍ପ୍ରାଉଟ୍ ଚାଟ୍, ମାନେ ଓଡ଼ିଆରେ କହିବାକୁ ଗଲେ ମୁଗ ବୁଟ ସାଲାଡ।
ମୁଗ ଗଜା।
ଆମେ ବହୁତ ହେଲ୍ଥ କନସିୟସ୍।
ଏଇଟା ହଉଛି, ଏଇଟା ବହୁତ ପ୍ରୋଟିନ ଅଛି।
ଆମେ ବହୁତ ହେଲ୍ଥ କନସିୟସ୍।
ଭାଇ, ଏଟାରେ ବହୁତ ପ୍ରୋଟିନ, ଭାଇ, ଏଟାରେ ବହୁତ ପ୍ରୋଟିନ ଅଛି ନା?
ତମେ
ଆଉ ଆଉ ପ୍ରୋଟିନ ଅଛି, ପ୍ରୋଟିନ ସାଙ୍ଗରେ
ଆଉ କଣ କଣ ଅଛି? ମ୍ୟାଗ୍ନେସିୟମ।
ମ୍ୟାଗ୍ନେସିୟମ, ସୋଡିୟମ ଆଉ ତମ୍ବା।
ଆଉ ପିତ୍ତଳ।
ଆଇରନ୍ ଅଛି ବହୁତ ପରିମାଣ।
ଏବେ ମୋ ପେନ୍ଟା ଆଉଛି ଏଠି।
ପଣସ ପତ୍ର ନା କଣ?
ହଁ, ସେମିତି।
ପଣସ ପତ୍ର ଭାତ ଖାଆନ୍ତି, ପଖାଳ ଭାତ ବଢିଆ ଲାଗେ। ଖାଇଛ କେବେ ପଣସ ପଖାଳ ଭାତ ଖାଇଛ? ପଣସ ପତ୍ର ଏମିତି ଇଏ କରିକି?
ପଖାଳ ଭାତ।
ହୁଁ, ବଢିଆ ଲାଗିବ। ଭଲ ଲାଗେ ମାନେ କଣ ଗୋଟେ?
ପଖାଳ ଭାତରେ ପଣସ ପତ୍ର ବଢେଇକି।
ପଣସ ପତ୍ର ନା ପଣସ ବେ?
ନା, ପଣସ ପତ୍ର ପଖାଳ ଭାତ ଖାଇବା ପାଇଁ।
ଠୁଙ୍ଗା ଭଳିଆ କରିକି ଖାଆନ୍ତି, ଖାଇଛ?
ଆଉ ରୁମ୍ର ସାଇଜ୍ ଦୂରରୁ ଜଣା ପଡ଼ୁନଥିଲା, ଏବେ ଦେଖିପାରନ୍ତୁ। ଏପଟ ସାଇଡ଼ରୁ ସେପଟ ସାଇଡ଼୍ ତିନି ଜଣ ପିଲା ବସିଲେ ଫୁଲ୍ ରୁମ୍। ତ ସେଇଥିରେ ହିଁ ଆମର ସବୁ ଜିନିଷ ଏଇଠି ସୁଟିଂ ଠୁ ଆରମ୍ଭ କରି ସବୁ ଜିନିଷ ହେଉଛି। ତ ଜୋସ୍ ତରଫରୁ ମିଳିଛି ଆମର ଏଇ ଲାଇଟ୍ଟା। ବିବେକ ଭାଇ ଆମର ଲଗେଇବେ ଜୋସ୍ ଲାଇଟ୍।
Yes.
How the Josh?
Hi, sir. ଏକ ନମ୍ବର।
ଆମେ ଏଟା କୋଉ
ଏକ ନମ୍ବର।
ହାଉ ଦ ଜୋସ୍, ଏକ ନମ୍ବର।
ଆମେ ଏଟା କୋଉ ଡିସ୍କୋକୁ ଆସିଲୁ ରେ?
Pink light.
ପୁରା ବାର ଭଳିଆ ଦେଖାଯାଉଛି।
ବହୁତ ବଢିଆ ଲାଗୁଛି।
ହଁ।
ବହୁତ ବଢିଆ ଲାଗୁଛି ଲାଇଟଟା। ଯାଅ ଜୋସ୍, thank you ଜୋସ୍।
ତ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଏଠି ସରିନି, ଟୁ ବି କଣ୍ଟିନ୍ୟୁ ରହିଲା ଆପଣ ସଣ୍ଡେ ପାଇଁ। ସଣ୍ଡେରେ ଆମର ସେଲିବ୍ରେସନଟା ହେବ, ସେଲିବ୍ରେସନ ପରେ ଏ ଭିଡ଼ିଓ ସରିବ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ପସନ୍ଦ ହେଉଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯିବା, ଧନ୍ୟବାଦ।